ଲଗାତାର 50 ଘଣ୍ଟା ବ୍ୟାଟିଂ, ଏହି ଭାରତୀୟ ଖେଳାଳିଙ୍କ ନାଁରେ ଗିନିଜ ବୁକ୍ ରେକର୍ଡ ସ୍ଥାପନ ହୋଇଛି। ଜି ହଁ ଦର୍ଶକ ବନ୍ଧୁ, ଜଣେ ବ୍ୟାଟର 4 ଘଣ୍ଟା ବ୍ୟାଟିଂ କରିବା ପରେ ଖୁବ୍ କ୍ଳାନ୍ତ ଅନୁଭବ କରନ୍ତି। ଟେଷ୍ଟ ଫର୍ମାଟରେ ତ ବ୍ୟାଟରଙ୍କ ହାଲାତ ଖରାପ ହୋଇଯାଏ। କ୍ରାମ୍ପ ସମସ୍ୟା ସେମାନଙ୍କ ପାଇଁ ବଡ଼ ସମସ୍ୟା ମଧ୍ୟ ହୋଇଥାଏ। କିନ୍ତୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ଜଣେ ବ୍ୟାଟର 50 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଟିଂ କରିବା ବି ରେକର୍ଡ ତାଙ୍କ ନାଁରେ କରିଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ତେବେ ଜଣେ ବ୍ୟାଟର କିଭଳି ଏତେ ସମୟ ବ୍ୟାଟିଂ କରିଥିଲେ, ଏହା କ'ଣ ସତରେ ସମ୍ଭବପର ହୋଇଥିଲା? ତ ଆସନ୍ତୁ ଜାଣିବା ସେ ବାବଦରେ। ଭାରତରେ ଜଣେ ବ୍ୟାଟର 50 ଘଣ୍ଟା 5 ମିନିଟ୍ 51 ସେକେଣ୍ଡ ଧରି ବ୍ୟାଟିଂ କରିଥିଲେ, ଯାହାକି ଏକ ବିଶ୍ୱ ରେକର୍ଡ ହୋଇ ରହିଛି। ଏପରି ଗିନିଜ ବୁକ୍ ୱାର୍ଲଡ ରେକର୍ଡ ବି ନିଜ ନାଁରେ କରିନେଇଥିଲେ। ତେବେ କିଏ ସେହି ଭାରତୀୟ ବ୍ୟାଟର? ଏଭଳି ବିରଳ କାରନାମା କରିଥିବା ବ୍ୟାଟର ଏବେ କେଉଁଠି ଅଛନ୍ତି, ତାହା ଜାଣିବା ବି ମୁସ୍କିଲ ନିଶ୍ଚୟ। ପୁନେରେ ଜଣେ କ୍ରିକେଟର ବିରାଟ ମାରେଙ୍କ ନାଁରେ ଏଭଳି କୀର୍ତ୍ତିମାନ ରହିଛି। 2015 ମସିହାରେ ମାତ୍ର 24 ବର୍ଷ ବୟସରେ ଏଭଳି କାରନାମା କରି ଦେଖାଇଥିଲେ ସେ। ବିରାଟ ନେଟ୍ରେ 50 ଘଣ୍ଟା 5 ମିନିଟ୍ 51 ସେକେଣ୍ଡ ବ୍ୟାଟିଂ କରିଥିଲେ। ବିରାଟ ମାରେଙ୍କ ଏହି ରେକର୍ଡ ଏବେ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ରହିଛି, ଯାହାକି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ବିରାଟ ମାରେ 50 ଘଣ୍ଟା 5 ମିନିଟ୍ 51 ସେକେଣ୍ଡ ବ୍ୟାଟିଂ କରିବା ପରେ ମୋଟ 2447 ଓଭର ଖେଳିଥିଲେ। ଏହା ସହିତ ସେ ଇଂଲଣ୍ଡର ଡେଭ୍ ହ୍ୟୁମେନ୍ ଏବଂ ରିଚାର୍ଡ ୱେଲ୍ସଙ୍କ ପଛରେ ପକାଇ ଦେଇଥିଲେ, ଯିଏକି 48 ଘଣ୍ଟା ଧରି ବ୍ୟାଟିଂ କରିଥିଲେ। ତେବେ ବିରାଟ ମାରେ 50 ଘଣ୍ଟା ବ୍ୟାଟିଂ କରିବା ବେଳେ ବୋଲର ତାଙ୍କୁ ବୋଲିଂ କରିଥିଲେ। ଏହା ସହିତ ମଝିରେ ମଝିରେ ବୋଲିଂ ମେସିନରେ ମଧ୍ୟ ସହାୟତା ନିଆଯାଇଥିଲା। ଆଉ ଗିନିଜ ବୁକ୍ର ନିୟମ ଅନୁଯାୟୀ ପ୍ରତି ଘଣ୍ଟାରେ ମାତ୍ର 5 ମିନିଟ୍ ବ୍ରେକ୍ ନେଉଥିଲେ ସେ। ଏଭଳି ଇଣ୍ଟରଭ୍ୟୁରେ ବିରାଟ ମାରେ କହିଥିଲେ, ଲଗାତାର 27 ଘଣ୍ଟା ଧରି ବ୍ୟାଟିଂ କରିବା ପରେ ତାଙ୍କୁ ଥକ୍କା ଲାଗିଥିଲା, କିନ୍ତୁ ସେ ବ୍ୟାଟିଂ ଜାରି ରଖିଥିଲେ। ଆଉ 50 ଘଣ୍ଟା ବ୍ୟାଟିଂ କରିବା ପରେ ବି ତାଙ୍କୁ ଆହୁରି 3ରୁ 4 ଘଣ୍ଟା ବ୍ୟାଟିଂ କରିବାର କ୍ଷମତା ଥିଲା। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟରେ ଅନେକ ରେକର୍ଡ ଆପଣମାନେ ଦେଖିଥିବେ, କିନ୍ତୁ ଭାରତର ଜଣେ ଏମିତି ଖେଳାଳି 50 ଘଣ୍ଟା 5 ମିନିଟ୍ 51 ସେକେଣ୍ଡ ବ୍ୟାଟିଂ କରିଥିଲେ, ଯିଏକି ହେଉଛନ୍ତି ବିରାଟ ମାରେ। ଏହି ରେକର୍ଡ ଗିନିଜ ବୁକ୍ ୱାର୍ଲଡ ରେକର୍ଡରେ ମଧ୍ୟ ରହିଛି ଏପର୍ଯ୍ୟନ୍ତ। ବିରାଜ ମାରେ ହେଉଛନ୍ତି ପୁନେରେ ଜଣେ କ୍ରିକେଟର। ସେ ଏଭଳି କୀର୍ତ୍ତିମାନ କରିଛନ୍ତି, ଯିଏକି 2015 ମସିହାରେ ମାତ୍ର 24 ବୟସରେ ଏହି କାରନାମା କରିଥିଲେ। ନେଟ୍ରେ 50 ଘଣ୍ଟା 5 ମିନିଟ୍ 15 ସେକେଣ୍ଡ ସେ ବ୍ୟାଟିଂ କରି ୱାର୍ଲଡ ରେକର୍ଡ ବା ଗିନିଜ ବୁକ୍ ରେକର୍ଡ, ଏହି ରେକର୍ଡରେ ବର୍ତ୍ତମାନ ସେ ନମ୍ବର ୱାନ୍ ପୋଜିସନରେ ଅଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। କ୍ରିକେଟରେ ବି ଏମିତି ଅଜବ ଗଜବ ରେକର୍ଡ ଆପଣମାନେ ଦେଖିବାକୁ ପାଇବେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାର୍ଟ ବୟ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।